ହ୍ୟାଲୋ, ଆଜି ଆମେ ତିଆରି କରିବା ଚିଙ୍ଗୁଡ଼ି ମସଲା ରେସିପି। ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଧୋଇଦେଲା ପରେ ଆମର ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ନେବା। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି କି ରେସିପି ଯଦି ଟିକେ ବି ଭଲ ଲାଗୁଛି, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଏବେ ଗୋଳା ସରିଗଲାଣି। ଏବେ ଆମେ ଗ୍ୟାସ୍ରେ କରେଇ ବସେଇବା। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଏବେ ଆମର ଦେବା ତେଲ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମର ଏବେ ଭାଜି ନେବା ଚିଙ୍ଗୁଡ଼ି ସବୁ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ମଧ୍ୟ ସରିଗଲାଣି। ଆଉ ଦେଖନ୍ତୁ, ଏପଟେ ଆମର ମସଲା ପାଇଁ ଏଠି 3ଟି ପିଆଜ ନିଆହେଇଛି, ରସୁଣ କିଛି ଆଉ ଅଦା କିଛି ନିଆହେଇଛି। ଦେଖନ୍ତୁ, ଏଇଠି 2ଟି ପିଆଜ ମୁଁ କାଟିକି ନେଇଗଲି। ଆଉ ଏବେ ରସୁଣ ଦେଇଦେବା, ଅଦା ମଧ୍ୟ ଦେଇଦେବା ଆଉ ଜିରା ମାନେ ଗୋଟା ଜିରା ମଧ୍ୟ ଦେଇଦେବା। ଆମେ ଏବେ ମସଲା ବାଟି ନେବା। ଅଳ୍ପ ପାଣି ଦେଇକି ଆମେ ବାଟି ନେବା। ଦେଖନ୍ତୁ, ମସଲା ବଟା ମଧ୍ୟ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ କରେଇରେ ଆମେ ତେଲ ଅଳ୍ପ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମର ଏଠି ଅଳ୍ପ ଚିନି ଦେଇଦେବା। ଦେଖନ୍ତୁ, ଚିନି, ତେଜପତ୍ର ଆଉ ଗୋଟା ଗରମ ମସଲା ଆଉ ପିଆଜ ଗୋଟିଏ ନିଆହେଇଛି। ତେଲ ଗରମ ହେଲା ପରେ ଆମେ ଏଠି ଚିନି ଦେଇଦେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା ପରେ ଆମେ ଗୋଟା ଗରମ ମସଲା ପକାଇଦେବା। ଆଉ ଏବେ ପିଆଜ ମଧ୍ୟ ଗୋଟେ ଦେଇଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କାଟି ନେଇଛି ପିଆଜ, ତାକୁ ମଧ୍ୟ ଦେଇଦେବା। ଏବେ ପିଆଜକୁ ଭଲ ଭାବେ ଭାଜିବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ତେଜପତ୍ର ଦେଇଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ବଟା ହେଇଥିବା ମସଲା ଦେଇଦେବା। ଦେଖନ୍ତୁ, ଏବେ ଆମର ବଟା ହେଇଥିବା ମସଲା ଦେଇଦେବା। ଏବେ ଭଲ ଭାବରେ କଷି ନେବା ମସଲା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମର ଏବେ ଗୁଣ୍ଡ ମସଲା ଦେଇଦେବା। ଦେଖନ୍ତୁ, ଧନିଆ ଗୁଣ୍ଡ ଦେଇଦେବା, ତାପରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଆଉ ଏବେ ଗରମ ମସଲା ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଦେଲା ପରେ ଆମର ଭଲ ଭାବରେ ଏବେ କଷି ନେବା। ଅଳ୍ପ ପାଣି ଦେଇଦେବା। ଏବେ ଅଳ୍ପ ପାଣି ଦେଇକି ପୁଣି କଷି ନେବା ମସଲା ଭଲ ଭାବରେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଠି ଆମର 2ଟି ଟମାଟୋ ନିଆହେଇଛି, ଟମାଟୋ ମଧ୍ୟ ଆମେ ପକାଇଦେବା। ଏବେ ଟମାଟୋ ପକାଇଲା ପରେ ଟମାଟୋ ମଧ୍ୟ ଭଲ ଭାବରେ କଷି ନେବା। ଏବେ ଅଳ୍ପ ଲୁଣ ଦେଇଦେବା, ଆମର ଟମାଟୋ ଶୀଘ୍ର ସିଝିଯିବ। ଦେଖନ୍ତୁ, ଲୁଣ ଦେଲା ପରେ ଆମେ କଷି ନେବା ଏବେ ଭଲ ଭାବରେ। ଅଳ୍ପ ପାଣି ମଧ୍ୟ ଦେବା। ଦେଖନ୍ତୁ, ପାଣି ଦେଲା ପରେ ଆମର ମସଲା ଏବେ ଭଲ ଭାବରେ କଷିବା ପାଇଁ ଦେବା। ଦେଖନ୍ତୁ, ଆମର ମସଲା ମଧ୍ୟ କଷି ହେଇଗଲାଣି। ଏବେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଦେଲା ପରେ ଆମର ମସଲା ସହିତ ଭଲ ଭାବରେ ଆମର ଏବେ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ଏବେ ଅଳ୍ପ ପାଣି ଦେଇଦେବା। ଆମର 2ରୁ 3 ଥର ଏମିତି ପାଣି ଦେଇକି ଭଲ ଭାବରେ ଆମର କଷି ନେବା। ଦେଖନ୍ତୁ, ଆମର 2-3 ଥର ଭଲ ଭାବରେ କଷି ହେଇଗଲା ପରେ ଆମର ଏବେ ଝୋଳ ପାଇଁ ପାଣି ଦେବା। ଦେଖନ୍ତୁ, ଏବେ ପାଣି ଦେଇଦେବା। ପାଣି ଦେଲା ପରେ ଆମର ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ମସଲା ତରକାରୀ। ଦେଖନ୍ତୁ, ଏବେ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ। ଏବେ ଅଳ୍ପ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଗରମ ମସଲା ଟିକେ ଦେଇଦେବା। ଦେଖନ୍ତୁ, ଗରମ ମସଲା ଦେଲା ପରେ ଆମର ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ହେଇଗଲାଣି, ଫୁଟିଗଲାଣି। ଏବେ ଏଇଠି କସ୍ତୁରୀ ମେଥି ଟିକେ ଦେଇଦେବା। ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଆମର ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ମସଲା ତରକାରୀ। ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।